ବେଦାନ୍ତ ପାଇଁ ଘର ଗଲା, ଜମିଗଲା, ସମସ୍ତଙ୍କୁ ସର୍ବହରା କରିଦେଲା କମ୍ପାନୀ। ଅଞ୍ଚଳବାସୀଙ୍କ ବିକାଶର ସ୍ୱପ୍ନ ଦେଖାଇ ବିନାଶ କରୁଛି ବେଦାନ୍ତ କମ୍ପାନୀ। ଅଭିଯୋଗ ପରେ ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ବନ୍ଧଗୁଡ଼ା କୋର୍ଟ ଦ୍ୱାରା ଅଞ୍ଚଳରେ ଥିବା ଆଦିବାସୀଙ୍କ ଜମିକୁ ଶାଗମାଛ ଦରରେ କିଣିନେଇ ବର୍ତ୍ତମାନ ସେମାନଙ୍କୁ ଅଣଦେଖା କରୁଛି କମ୍ପାନୀ। ଗୁଣ୍ଡା ଓ ପୋଲିସ ଲଗାଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦିଆଯାଉଛି। ବେଦାନ୍ତର କମ୍ପାନୀର ଏହି ଜୁଲୁମକୁ ସହି ନପାରି ରାଜରାସ୍ତାରେ ଗର୍ଜନ ଛାଡ଼ିଛନ୍ତି ଆଦିବାସୀ। ବେଦାନ୍ତର ଏକଛତ୍ରବାଦ ଶାସନର ପ୍ରତିବାଦରେ ପାରିପାର୍ଶ୍ୱିକ ଅଞ୍ଚଳବାସୀ ବନ୍ଧଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କମ୍ପାନୀ ବିରୁଦ୍ଧରେ ନାରାବାଜି କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।